ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ଥିବା ସମସ୍ତ ହବିଷ୍ୟାଳି ମାଆମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଜାରି କରିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ସେଇ ଅପଡ଼େଟ୍ ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କାର୍ତ୍ତିକ ବ୍ରତଧାରୀମାନେ ସେମାନେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରି ପୁରୀରେ ସମ୍ପୂର୍ଣ୍ଣ ରୂପେ ରାଇ ଦାମୋଦର ବ୍ରତ କରିବା ସହିତ ସେମାନଙ୍କୁ ଖାଇବା, ରହିବା ଏବଂ ଜଗନ୍ନାଥ ଦର୍ଶନ କରାଇବାରେ ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ। ତ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସେଥିପାଇଁ ମଧ୍ୟ ନୋଟିଫିକେସନ୍ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖିବା ପାଇଁ ପାଉଥିବେ, ଏଇଟା ହେଉଛି ପୁରୀର ଅଫିସିଆଲ ପେଜ୍। ଆପଣ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଗୋଟେ ନୋଟିସ୍ ଆସିଛି। ଏ ନୋଟିସ୍ ଉପରେ କ୍ଲିକ୍ କଲା ପରେ ଆପଣ ନିଜେ ଚେକ୍ କରିକି ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ତାପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରି ଦେଖିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଛି, ଯେଉଁଟାକି ଯେଉଁମାନେ କାର୍ତ୍ତିକ ବ୍ରତଧାରୀ ରହୁଛନ୍ତି ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ପାଳନ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା ହବିଷ୍ୟାଳି ମାଆମାନଙ୍କ ପାଇଁ ରହଣି, ଶ୍ରୀ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପୁରୀଙ୍କ ସହାୟତାରେ କରାଯାଉଛି। ଚଳିତ ବର୍ଷ ପୁରୀରେ ହବିଷ୍ୟାଳି ବ୍ରତ ପାଳନ କରିବା ପାଇଁ ଆଗ୍ରହୀ ମାଆମାନେ, ଯେଉଁମାନେ ଏ ବର୍ଷ ପଞ୍ଜୀକରଣ କରିବା ପାଇଁ ଚାହାନ୍ତି ବା ପୁରୀରେ ରହି କାର୍ତ୍ତିକ ବ୍ରତ କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ସେପ୍ଟେମ୍ବର 19 ତାରିଖରୁ ଦିବା 10 ଘଟିକା ଠାରୁ ଆପଣଙ୍କର ଏହି ପୋର୍ଟାଲ ମାଧ୍ୟମରେ ଅନଲାଇନରେ ପଞ୍ଜୀକରଣ କରାଇପାରିବେ। ତ ଯେଉଁମାନେ ଆଗ୍ରହୀ ଅଛ, ସେଥିପାଇଁ ପୋର୍ଟାଲର ଲିଙ୍କ ରହିଛି। ସେଠି ଆପଣ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ମୋ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି, ଆପଣ କେମିତି ଆପ୍ଲାଏ କରିବେ, ପଞ୍ଜୀକରଣର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ଆପଣ ଚାହିଁଲେ ଡିସ୍କ୍ରିପସନ୍ରେ ଲିଙ୍କ ଅଛି, ଆପଣ କ୍ଲିକ୍ କରିକି କେମିତି କ'ଣ ପ୍ରୋସେସ୍ ରହୁଛି ପଞ୍ଜୀକରଣ କରିପାରିବେ। ଏଥିରୁ ଆପଣ ପ୍ରୋସେସ୍ ମାଧ୍ୟମରେ ଭିଡ଼ିଓ ଦେଖିଲା ପରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଅଲରେଡ଼ି 19 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ଯେଉଁମାନେ ପୁରୀରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ରହି ରେଜିଷ୍ଟ୍ରେସନ୍ କରି ପୁରୀରେ ମାଗଣାରେ କାର୍ତ୍ତିକ ବ୍ରତ କରିବା ପାଇଁ ଚାହାନ୍ତି, ଏହି ww.edistrictodisha.gov.in ପୋର୍ଟାଲରେ ଆପଣ ତୁରନ୍ତ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ତ ଆବେଦନର ନିୟମାବଳୀ ରହୁଛି, ବିଧବା ମହିଳା ସର୍ବୋଚ୍ଚ ବୟସ ସୀମା ହେଉଛି 70 ବର୍ଷ ଏବଂ ବିବାହିତା ମହିଳା ଯେଉଁମାନେ ରହୁଛନ୍ତି, 50 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଏଥିରେ ଆବେଦନ କରିପାରିବେ। ଦ୍ୱିତୀୟ ରହୁଛି, ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଥିବା ଆବଶ୍ୟକ ଏବଂ ଏଥିରେ ନୂତନ ଆବେଦନକାରୀଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ତା ସହିତ ଅଧିକ କିଛି ଯଦି ଜାଣିବା ପାଇଁ ଚାହାନ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ନମ୍ବର ମଧ୍ୟ ଦିଆଯାଇଛି, ଆପଣ ଦେଖିବା ପାଇଁ ପାଉଥିବେ, ଯେଉଁଟା ରହୁଛି 9692720594 ଏବଂ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ 9437302618ରେ ମଧ୍ୟ ଯୋଗାଯୋଗ କରିପାରିବେ। ଜିଲ୍ଲା କାର୍ଯ୍ୟାଳୟ ନମ୍ବର ରହୁଛି, ସେଥିରେ ମଧ୍ୟ କଣ୍ଟାକ୍ଟ କରିକି ସବିଶେଷ ତଥ୍ୟ ଆପଣ ପାଇପାରିବେ। ତ ଏଥିରେ ଗୋଟେ ନୋଟିସ୍ ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ଆଗତ କରାଦିଆଯାଉଛି ଯେ ଅନଲାଇନ୍ ପଞ୍ଜୀକରଣ ହିତାଧିକାରୀ ଭାବେ ଚୟନ ହୋଇଥିବା ମାଆମାନଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଶିବିର ନିକଟରେ ଆସି ଅପ୍ରତ୍ୟାଶିତ ଅନୁରୋଧକୁ ଗ୍ରହଣ କରାଯିବ ନାହିଁ। ଶିବିରରେ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅସୁସ୍ଥ ଥିଲେ ପ୍ରବେଶ ଅନୁମତି ମିଳିବ ନାହିଁ। ତ ଏଥିପାଇଁ ଆପଣ ଯଦି ରେଜିଷ୍ଟ୍ରେସନ୍ କରାଇଥିବେ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ ସେମାନେ ହିଁ ରହିପାରିବେ, ଅନ୍ୟମାନଙ୍କୁ ରହିବା ପାଇଁ ଆଲାଉ ଦିଆଯିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ କାର୍ତ୍ତିକ ବ୍ରତ ନେଇ ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।